ଆଜି ପବିତ୍ର ଗାନ୍ଧୀ ଜୟନ୍ତୀ, ଲାଲ ବାହାଦୁର ଶାସ୍ତ୍ରୀ ଜୟନ୍ତୀ ଅବସରରେ ସମସ୍ତ ଗୁରୁଜନ ମଣ୍ଡଳୀ, ଛୋଟ ବଡ଼ ଭାଇ ଭଉଣୀମାନଙ୍କୁ ଏବଂ ଯେଉଁ ପର୍ଯ୍ୟନ୍ତ ମୋ ଆବାଜ ପହଞ୍ଚୁଛି ସମସ୍ତଙ୍କୁ ମୋ ତରଫରୁ କୋଟି କୋଟି ନମସ୍କାର, ଶୁଭେଚ୍ଛା ଏବଂ ଶୁଭକାମନା। ସାଥୀଗଣ, ଆଜିର ବକ୍ତବ୍ୟ ଆରମ୍ଭ କରିବା ପୂର୍ବରୁ ଯେଉଁ ଉତ୍ତରପ୍ରଦେଶରେ ଯେଉଁ ଇନସିଡେଣ୍ଟ ହେଲା, ସେଥିରେ ଶହୀଦ ହୋଇଥିବା ଭଉଣୀ ମନୀଷା ବାଲ୍ମୀକିକୁ ମୋ ତରଫରୁ କୋଟି କୋଟି ନମନ। ମୁଁ ଆଶା କରୁଛି ତାଙ୍କ ଆତ୍ମାକୁ ଭଗବାନ ଶାନ୍ତି ଦିଅନ୍ତୁ। ସାଥୀଗଣ, ଆପଣମାନେ ଜାଣିଥିବେ ଆଜି ହେଉଛି ଅକ୍ଟୋବର 2 ତାରିଖ। ଏହି ଦିନଟି ଅତି ଆନନ୍ଦର ଦିନ, କାରଣ ଆମ ଭାରତବର୍ଷ ଏହି ଦିନରେ ଭାରତ ମାତା ଦୁଇ ଦୁଇଟି ସନ୍ତାନକୁ ପାଇଥିଲେ, ଯେ କି ଜଣେ ହେଉଛନ୍ତି ରାଷ୍ଟ୍ର ପିତା ତଥା ମୋହନଦାସ କରମଚାନ୍ଦ ଗାନ୍ଧୀ, ଆଉ ଜଣେ ହେଉଛନ୍ତି ରାଷ୍ଟ୍ର ନିର୍ମାତା ତଥା ଲାଲ ବାହାଦୁର ଶାସ୍ତ୍ରୀ, ଯିଏକି ହେଉଛନ୍ତି ଆମ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ। ସାଥୀଗଣ, ଆପଣମାନେ ଜାଣିଥିବେ ମହାତ୍ମା ଗାନ୍ଧୀ 1869 ମସିହା ଗୁଜୁରାଟର ପୋରବନ୍ଦରରେ ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ସେମିତି ଲାଲ ବାହାଦୁର ଶାସ୍ତ୍ରୀ 1904 ମସିହାରେ ଜନ୍ମଗ୍ରହଣ କରିଥିଲେ। ଆପଣମାନେ ଜାଣିଥିବେ ସାଥୀଗଣ, ମହାତ୍ମା ଗାନ୍ଧୀ ଛୋଟବେଳୁ ଜଣେ ବିଜ୍ଞ ବ୍ୟକ୍ତି ଥିଲେ, ଜଣେ ବିଜ୍ଞ ବିଚକ୍ଷଣ ଶିଶୁ ଥିଲେ, ଯିଏକି ସଦାସର୍ବଦା ଅହିଂସା ସତ୍ୟକୁ ନିଜର ଆଦର୍ଶ ମାନି ଚାଲୁଥିଲେ ଏବଂ ସ୍ୱଚ୍ଛତାକୁ ନିଜର ଆଦର୍ଶ ବୋଲି ଭାବୁଥିଲେ ମଧ୍ୟ। ସେ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳରେ ଭାରତବର୍ଷକୁ ଅହିଂସା ଏବଂ ସତ୍ୟର ମାର୍ଗରେ ଯାଇ ଭାରତବର୍ଷକୁ ଇଂରେଜମାନଙ୍କର ବିରୁଦ୍ଧରୁ ସ୍ୱାଧୀନତାର ସ୍ୱାଦ ଚଖାଇଥିଲେ। ସାଥୀଗଣ, ଆଜି ଆପଣମାନେ ଜାଣିଥିବେ କି ମହାତ୍ମା ଗାନ୍ଧୀ ସବୁବେଳେ ସତ୍ୟ ଆଉ ଅହିଂସା କହୁଥିଲେ, ସତ୍ୟକୁ ସତ୍ୟ କହୁଥିଲେ ଆଉ ଅହିଂସାକୁ ମାନୁଥିଲେ। ଆଉ ମହାତ୍ମା ଗାନ୍ଧୀ ସ୍ୱଚ୍ଛତାକୁ ଗୁରୁତ୍ୱ ଦେଉଥିଲେ। ସାଥୀଗଣ, ଆପଣମାନେ ଜାଣିଥିବେ ଆଜି ହେଉଛି ଅକ୍ଟୋବର 2 ତାରିଖ। ଏହି ସ୍ୱଚ୍ଛତାକୁ ଆମ ଦେଶର ପ୍ରଧାନମନ୍ତ୍ରୀ ଟିକେ ଆଗକୁ ବଢ଼ାଇବା ପାଇଁ ଯାଇ ଅକ୍ଟୋବର 2 ତାରିଖ 2014 ମସିହାରେ ସ୍ୱଚ୍ଛ ଭାରତ ଅଭିଯାନ ଆରମ୍ଭ କରିଥିଲେ। ସାଥୀଗଣ, ଆପଣମାନେ ଜାଣିଥିବେ କି ସ୍ୱଚ୍ଛ ଭାରତ ଅଭିଯାନରେ ବାଧା ଥିଲା କି ସବୁ ଘରକୁ ଶୌଚାଳୟର ବ୍ୟବସ୍ଥା ଉପଲବ୍ଧ କରାଇବା। ଏହି ସ୍ୱଚ୍ଛ ଭାରତ ଅଭିଯାନ ମାଧ୍ୟମରେ ପୁରା ଦେଶରେ 10 କୋଟିରୁ ଉର୍ଦ୍ଧ୍ୱ ଶୌଚାଳୟର ବ୍ୟବସ୍ଥା କରାଗଲା ଏବଂ ଏହାର ମ୍ୟାକ୍ସିମମ୍ 1 ଲକ୍ଷ କୋଟି ଟଙ୍କା ବ୍ୟୟ କରାଗଲା, ଯାହାର ଉଦ୍ଦେଶ୍ୟ ଥିଲା ସବୁ ଲୋକଙ୍କ ପାଖରେ ଶୌଚାଳୟ ରହିବ, ସବୁ ଲୋକ ଶୌଚାଳୟ ବ୍ୟବହାର କରିବେ ଏବଂ ଆମର ଭାରତବର୍ଷ ଏକ ବାହାରେ ସ୍ୱଚ୍ଛ ମୁକ୍ତ ଦେଶ ଭାବରେ ପରିଣତ ହେବ। ଆପଣମାନେ ଜାଣିଥିବେ ସାଥୀଗଣ, ଏହି ଯେଉଁ ଶୌଚାଳୟ କରାଗଲା, ଏଠି 1 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରାଗଲା। ଯେଉଁ ପଇସା ଥିଲା ଗରିବମାନଙ୍କର, ଏ ପବ୍ଲିକ୍ ଫଣ୍ଡେଡ଼ ପଇସା, ଯେ ସମସ୍ତ ଭାରତବର୍ଷର ଯେଉଁ ଲୋକମାନେ ଟାକ୍ସ ଦିଅନ୍ତି, ସେଇ ପଇସା ଥିଲା ପବ୍ଲିକ୍ ଫଣ୍ଡେଡ଼ ପଇସା। ଏହାକୁ 1 ଲକ୍ଷ କୋଟି ଟଙ୍କା ଶୌଚାଳୟ ନିର୍ମାଣରେ ଖର୍ଚ୍ଚ କରାଗଲା। କିନ୍ତୁ ସାଥୀଗଣ, ବିଡ଼ମ୍ବନାର ବିଷୟ ଆଜି ଆପଣମାନେ ଜାଣିଥିବେ, ଗାଁ ଅଞ୍ଚଳରେ ଯେଉଁ ଶୌଚାଳୟ କରାଯାଇଛି, କେତେ ଲୋକ ସେଇ ଶୌଚାଳୟକୁ ବ୍ୟବହାର କରୁଛନ୍ତି। ସେଇ ଶୌଚାଳୟ ଏକ ଶୋ କେସ୍ ପାଲଟିଗଲା, ନାମକୁ ମାତ୍ର ବନାଗଲା, କିନ୍ତୁ ଶୌଚାଳୟର ବ୍ୟବସ୍ଥା ଏବେ ଦେଖିଲେ କେଉଁ ଶୌଚାଳୟ କାହାର ଷ୍ଟୋର ରୁମ୍ ପାଲଟି ଯାଇଛି, କେଉଁ ଶୌଚାଳୟ କାହାର କୁକୁଡ଼ା ଘର ପାଲଟି ଯାଇଛି, କେଉଁ ଶୌଚାଳୟ କାହାର କାଠ ରଖିବା ଜାଗା ପାଲଟି ଯାଇଛି, କେଉଁ ଶୌଚାଳୟ କାହାର ଛେଳି ଗୁହାଳ ପାଲଟି ଯାଇଛି। ଏମିତି ଶୌଚାଳୟର ବ୍ୟବସ୍ଥା ଆଜି ଅଛି। ତାହେଲେ ଆପଣମାନେ ଭାବୁଥିବେ, ଯେଉଁ ପ୍ଲାନ୍ କରାଯାଇଥିଲା, ତ ପ୍ଲାନ୍ କେଉଁ ପର୍ଯ୍ୟନ୍ତ ସକ୍ସେସ୍ ହେଲା? ଗୋଟେ ସର୍ଭେରୁ ଜଣାପଡ଼ିଛି ଯେ ସେଠି ଥିଲା ଶିକ୍ଷା ଅଧିକାର ଆଇନ ହିସାବରେ ଅଛି କି ସବୁ ସ୍କୁଲରେ ପିଲାଙ୍କ ପାଇଁ ଅଲଗା ଅଲଗା ଶୌଚାଳୟ ବ୍ୟବସ୍ଥା ହେବ। ଏଇ ଯେମିତି ସ୍ୱଚ୍ଛ ଭାରତ ମିଶନ ଥିଲା, ସେମିତି ସ୍ୱଚ୍ଛ ବିଦ୍ୟାଳୟ ମିଶନ ଥିଲା। ସ୍ୱଚ୍ଛ ବିଦ୍ୟାଳୟ ମିଶନରେ ଗୋଟେ ସର୍ଭେରୁ ଜଣାପଡ଼ିଛି କି ଆଜି ପର୍ଯ୍ୟନ୍ତ ଯେତିକି ବିଦ୍ୟାଳୟ ସ୍ୱଚ୍ଛ ବିଦ୍ୟାଳୟ ଜାଗାରେ ଯେତିକ ଟଏଲେଟ୍ କରାଯାଇଛି, ସେଠି 11% ଟଏଲେଟ୍ ଆଜି ପର୍ଯ୍ୟନ୍ତ ତାର କେଉଁ ନାମ ନିଶାନ ନାହିଁ, ଖାଲି କାଗଜରେ ଟଏଲେଟ୍ କରାଯାଇଛି ବୋଲି ଲେଖାଯାଇଛି। 30% ଟଏଲେଟ୍କୁ ଆଜି ପର୍ଯ୍ୟନ୍ତ ସେଠି ପାଣିର ବ୍ୟବସ୍ଥା ନାହିଁ, ଖାଲି ନାମକୁ ମାତ୍ର ଟଏଲେଟ୍ କରାଯାଇଛି। 55% ଟଏଲେଟ୍ ଯେଉଁ ଅଛି ସ୍କୁଲରେ, ସେଠି ହ୍ୟାଣ୍ଡ ୱାଶ୍ର ବ୍ୟବସ୍ଥା ନାହିଁ। ଯଦି ଶୌଚାଳୟର ପାଣି ନାହିଁ, ହାତ ଧୋଇବାର ସୁବିଧା ନାହିଁ, ଲୋକମାନଙ୍କ ପାଖରେ ଟଏଲେଟ୍ ଯେଉଁ ଘର ବନେଇଛି ଏତେ ଛୋଟ ବନେଇଲା, ଯାହାଫଳରେ ଲୋକମାନେ ତାକୁ ବାଧ୍ୟ ହେଲେ କି ସେଇଟାକୁ ଷ୍ଟୋର ରୁମ୍ ବନେଇବା ପାଇଁ, କୁକୁଡ଼ା ଘର ବନେଇବା ପାଇଁ, ଛେଳି ଗୁହାଳ ବନେଇବା ପାଇଁ। ତାହେଲେ ଆଜି 20 ସେଞ୍ଚୁରୀରେ ଆମ ଭାରତ କେତେ ଦୂର ସ୍ୱଚ୍ଛ ଭାରତ ଭାବରେ ପରିଣତ ହୋଇଛି, ଯାହା ଆପଣମାନେ ବିଚାର କରିବେ। ଯଦି ମହାତ୍ମା ଗାନ୍ଧୀ ଉପରେ ଥାଇ ଦେଖୁଥିବେ, ସେ ହୃଦୟଙ୍ଗମ କରିବେ କି ଯେଉଁ ଲୋକମାନେ ଶୌଚାଳୟ ସ୍ୱଚ୍ଛ ଭାରତ ବୋଲି ଅଭିଯାନ ଚଲେଇଥିଲେ, ପୁରା ସ୍ୱଚ୍ଛ କରିଦେଲେ ଭାରତକୁ ବୋଲି ଭାବୁଥିଲେ, କହୁଛନ୍ତି, ବଡ଼ ବଡ଼ ଭାଷଣ ଦେଉଛନ୍ତି, ତାହା କେତେ ସତ୍ୟ ମହାତ୍ମା ଗାନ୍ଧୀ ଭାବି ଉପରେ ବସି ଚିନ୍ତା କରି ମୁରୁକି ହସା ଦେଉଥିବେ। ସାଥୀଗଣ, ଦ୍ୱିତୀୟ ଯେଉଁ କାମ ଥିଲା ମହାତ୍ମା ଗାନ୍ଧୀଙ୍କର, ତାହା ଥିଲା ଅହିଂସା ପରମ ଧର୍ମ। ଏଇ ଅହିଂସା ପରମ ଧର୍ମ ଆପଣମାନେ ଜାଣିଥିବେ କି ମହାତ୍ମା ଗାନ୍ଧୀ ଚାହୁଁଥିଲେ କି ସମସ୍ତଠୁ ଆମେ ଅହିଂସାରେ ବିଜୟ ଲାଭ କରିବା। ଏଇ ଅହିଂସାର ଆଜି ଅହିଂସା ଏବେ ହିଂସାର ପାଲଟି ଯାଇଛି। ଏଇ ହିଂସା ଏତେ ଚରମ ପନ୍ଥରେ ଆଜି ପହଞ୍ଚି ଯାଇଛି, ଏଠି ଜାତି ଜାତି ଭିତରେ କନ୍ଦଳ ହେଉଛି, ଏଠି ଧର୍ମ ଧର୍ମ ଭିତରେ କନ୍ଦଳ ହେଉଛି, ଏଠି ଦଳିତ କହି କାହାକୁ ଜବରଦସ୍ତ ପିଟା ଯାଉଛି, କାହାକୁ ମାଇନରିଟି କହି ଜବରଦସ୍ତ ପିଟା ଯାଉଛି, ମହିଳାମାନଙ୍କୁ ଅତ୍ୟାଚାର କରାଯାଉଛି, ଗରିବମାନଙ୍କୁ ଅତ୍ୟାଚାର କରାଯାଉଛି, ଏଠି ଶୋଷଣ କରାଯାଉଛି। କେଉଁ ପ୍ରକାର ନନ୍ ଭାয়োଲେନ୍ସ ତାର ରହିଲା, କେଉଁ ପ୍ରକାର ଅହିଂସା ରହିଲା? ଏଠି ଆପଣମାନେ ଜାଣିଥିବେ କି 2018 ପରେ ଯେଉଁ 19 18 ପରେ ଯେଉଁ କ୍ରାଇମ୍ ରେଟ୍ ଥିଲା, 19 ପରେ ମହିଳାମାନଙ୍କର ଯେଉଁ ଘରୋଇ ହିଂସା ତାର ପରିମାଣ, ମହିଳା ଏଗେନଷ୍ଟରେ ଯେଉଁ ହିଂସା ଅଛି ତାର ପରିମାଣ 7.1, ମାନେ 71.7.1% ବୃଦ୍ଧି ହେଇଛି। ଟୋଟାଲ କେସ୍ର ଯେତିକି କେସ୍ ଅଛି, ଲଜ୍ କରାଯାଉଛି ଯେତିକି କେସ୍ର 1% କେସ୍ ଏବେ ବଢ଼ିଯାଇଛି ଭାରତରେ। ଆଉ ମହିଳାମାନଙ୍କ ଏଗେନଷ୍ଟରେ ଯେଉଁ କେସ୍ ଅଛି, ସେଠି 7.1% ବୃଦ୍ଧି ହେଇଛି। ଆପଣମାନେ ଜାଣିଥିବେ, ଏବେ ଉତ୍ତରପ୍ରଦେଶର ଯେଉଁ ହାଥରସରେ ଯେଉଁ ଘଟଣା ହେଲା, ଜଣେ ନିରୀହ ଝିଅ, ଯିଏକି 19 ବର୍ଷର ଜଣେ ନିରୀହ ଝିଅ ଯେତେବେଳେ ଘାସ କାଟିବା ପାଇଁ ଯାଇଛି ତା ଭାଇ ଆଉ ମାଆମାନଙ୍କ ସହିତ, ଦୁର୍ବୃତ୍ତମାନେ, 4 ଜଣ ଦୁର୍ବୃତ୍ତମାନେ ଆସି ତାକୁ ପଛରୁ ଆଟାକ୍ କରିଛନ୍ତି, ତା ସହିତ ରେପ୍ କରିଛନ୍ତି, ତା ଜିଭ କାଟି ଦେଇଛନ୍ତି, କାଳେ ଏଇ କଥାକୁ ବାହାରେ କେଉଁଠି କହିଦେବ ବୋଲି ତା ବାଡ଼େଇ ତା ମେରୁଦଣ୍ଡ ଭାଙ୍ଗି ଦେଇଛନ୍ତି। କିନ୍ତୁ ତାପରେ ମଧ୍ୟ କୌଣସି ସଂଗଠନ, ବାହାରର କୌଣସି ଲୋକ ସେଇ ବିରୋଧରେ ଆସିକି ଆୱାଜ ଉଠେଇ ନାହାନ୍ତି। ସରକାର ସେଥିପାଇଁ ସମବେଦନା ଜଣାଇ ନାହିଁ। ଏହା କି ପ୍ରକାର ଅହିଂସା, ଆପଣମାନେ ବିଚାର କରୁଥିବେ। ଆଜି କାଲି ନିର୍ଭୟା ସହିତ ହେଲା, ଆଜି ୟା ସହିତ ହେଲା। ଆମ ଦେଶରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ନିର୍ଭୟା ତାଙ୍କ ଜୀବନକୁ ବଳିଦାନ ଦେଉଛନ୍ତି, ତାଙ୍କ ଜୀବନକୁ ଜଳାଞ୍ଜଳି ଦେଉଛନ୍ତି। ଆଉ ଆପଣମାନେ, ଆମେମାନେ ବସି କ'ଣ କରୁଛନ୍ତି? ଆମେ ମୁଖସାକ୍ଷୀ ପାଲଟି ସବୁ ଡ୍ରାମା ଦେଖୁଛନ୍ତି। ସାଥୀଗଣ, ଏଥିପାଇଁ ଆୱାଜ ଉଠେଇବା ଦରକାର। ଏଥିପାଇଁ ସମସ୍ତେ ଯିଏ ଦୋଷୀ ତା ବିରୁଦ୍ଧରେ ସମସ୍ତେ ସ୍ୱର ଉତ୍ତୋଳନ କରିବା ଦରକାର। ଆମେ ଯଦି ଚୁପ୍ ରହିବା, କାଲି ଆମର ପାଳି କେମିତି ନ ପଡ଼ିବ ବୋଲି ଭାବୁଛନ୍ତି? ଯେମିତି ଗୋଟେ କଥାରେ ଅଛି, ତଳ ବରଡ଼ା ହସୁଛି, କଥାରେ ଅଛି, ତଳ ବରଡ଼ା ଖସୁଛି, ଉପର ବରଡ଼ା ହସୁଛି, ମଝି ବରଡ଼ା କହୁଛି ରହ ରହ ତୋ ବେଳକାଳ ଆସୁଛି। ଏହାର ଅର୍ଥ ହେଉଛି, ଯଦି ଆଜି ଜଣକୁ ବିପଦ ପଡ଼ିଛି, ମନୀଷା ବାଲ୍ମୀକି ଆଜି ମରିଗଲା, ବାକି ଲୋକମାନେ ଆମେ ସବୁ ସପୋର୍ଟ କଲେନି, କାଲି ଆମ ସହିତ ସେମିତି କେମିତି ନ ହେଇପାରିବ ବୋଲି ଆମେ ଭାବୁଛନ୍ତି। ନିର୍ଭୟାର ହତ୍ୟା ହେଲା, ବାକି ଲୋକ ତାକୁ ଯଦି ଆମେ ସମସ୍ତେ ସପୋର୍ଟ ନ କରିଥାନ୍ତେ, ଧୀରେ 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 ଏଇ ଜିନିଷ ବଢ଼ି ବଢ଼ି ଚାଲିଛି। ସେଥିପାଇଁ ସାଥୀଗଣ, ଯେଉଁଠି କରପସନ୍ ହେଉଛି, ଯେଉଁଠି ଦୁର୍ନୀତି ହେଉଛି, ଯେଉଁଠି ମହିଳାମାନଙ୍କ ଉପରେ ଅତ୍ୟାଚାର ହେଉ, ଗରିବମାନଙ୍କ ଉପରେ ଅତ୍ୟାଚାର ହେଉ, ଦଳିତମାନଙ୍କ ଉପରେ ଅତ୍ୟାଚାର ହେଉ, ଆଦିବାସୀମାନଙ୍କ ଉପରେ ଅତ୍ୟାଚାର ହେଉ, ମାଇନରିଟିମାନଙ୍କର ଉପରେ ଅତ୍ୟାଚାର ହେଉ, ଯାହା ଉପରେ ଅତ୍ୟାଚାର ହେଉ, ସମସ୍ତେ ଆମେ ଭାରତର ବାସିନ୍ଦା, ସମସ୍ତେ ଆମେ ଭାରତର ନାଗରିକ, ସମସ୍ତେ ଏକତ୍ରିତ ହୋଇ ତା ବିରୁଦ୍ଧରେ ଆମେ ସ୍ୱର ଉତ୍ତୋଳନ କରିବା ଦରକାର। ହିଂସାକୁ ଆମେ ରୋକିବା ଦରକାର। ମହାତ୍ମା ଗାନ୍ଧୀ ଯାହା ଚିନ୍ତା କରିଥିଲେ କି ଏକ ଅହିଂସା ଭାରତ ହେବ, ସେଇ ଅହିଂସା କେମିତି ବଜାୟ ରହିବ, ସେଥିପାଇଁ ଆମ ସମସ୍ତଙ୍କର କୋଅପରେସନ୍ ରହିବା ଦରକାର। ଏଇ ଗାନ୍ଧୀ ଦିବସକୁ, ଗାନ୍ଧୀ ଜୟନ୍ତୀକୁ ଆମ ଭାରତରେ ଆମେ ମହାତ୍ମା ଗାନ୍ଧୀ ଜୟନ୍ତୀ ଭାବରେ ପାଳନ କରୁଛୁ, କିନ୍ତୁ ସାଥୀଗଣ, ପୁରା ବିଶ୍ୱରେ ଆଜି ଦିନକୁ ଅହିଂସା ଦିବସ ଭାବରେ ପାଳନ କରୁଛନ୍ତି। ଭାରତକୁ ବିଶ୍ୱର ଗୁରୁ ବୋଲି କୁହାଯାଉଛି। ଯଦି ଭାରତରୁ ଅହିଂସା ଆରମ୍ଭ ହୋଇ ଯାହା ବିଶ୍ୱ ଦରବାରରେ ସବୁ ଜାଗାକୁ ଫੈଲି ଯାଇଛି, ସବୁ ଜାଗାକୁ ବ୍ୟାପି ଯାଇଛି, ସବୁ ଜାଗାରେ ଅହିଂସା ରଖିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି, ତାହେଲେ ଆମେ କାହିଁକି କରିବାନି? ହେ ମୋର ସାଥୀଗଣ, ହେ ମୋର ଯୁବକ ବନ୍ଧୁ, ଯୁବବନ୍ଧୁ, ଆପଣମାନଙ୍କୁ ସମସ୍ତେ ଅନୁରୋଧ ରହିବ କି ଆପଣମାନେ ସ୍ୱର ଉତ୍ତୋଳନ କରନ୍ତୁ, ଅନ୍ୟାୟ ବିରୁଦ୍ଧରେ ଆୱାଜ ବୁଲନ୍ଦ କରନ୍ତୁ, କ୍ରାଇମ୍ ବିରୁଦ୍ଧରେ ଆୱାଜ ବୁଲନ୍ଦ କରନ୍ତୁ, ଭ୍ରଷ୍ଟାଚାର ବିରୁଦ୍ଧରେ ଆୱାଜ ବୁଲନ୍ଦ କରନ୍ତୁ, ଦୁର୍ନୀତି ବିରୋଧରେ ଆୱାଜ ବୁଲନ୍ଦ କରନ୍ତୁ, ଯାହାଫଳରେ କି ଆମର ଦେଶର ପିତା ଯାହା ତାଙ୍କର ପରିକଳ୍ପନା ଥିଲା ତାହା ଦିନେ ସ୍ୱଚ୍ଛ ହେବ, ତାହା ଦିନେ ସତ୍ୟ ହେବାକୁ ଯିବ। ସେମିତି ଆମ ଦେଶର ଆଉ ଜଣେ ଯିଏ ରାଷ୍ଟ୍ର ନିର୍ମାତା, ଯାହାଙ୍କର ଆଜି ଜନ୍ମଦିନ, ଲାଲ ବାହାଦୁର ଶାସ୍ତ୍ରୀ, ସେ ବି ଜଣେ ଆମ ଦେଶର ଜଣେ ପ୍ରିୟ ନେତା ଥିଲେ। ସାଥୀଗଣ, ଆପଣମାନେ ଜାଣିଥିବେ ଆମ ଦେଶରେ 65% ଲୋକ ଯେଉଁମାନେ ଏକ ଗାଁରେ ରହନ୍ତି, ଯାହାଫଳରେ କି ଭାରତକୁ ଗୋଟେ ଗ୍ରାମ ବହୁଳ ଦେଶ ବୋଲି କୁହାଯାଉଛି। ସେଥିପାଇଁ ଆମ ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ଲାଲ ବାହାଦୁର ଶାସ୍ତ୍ରୀ ଚାହୁଁଥିଲେ କି ଯଦି ଦେଶରେ କୃଷକମାନଙ୍କର ଉନ୍ନତି ହେବ, ତେବେ ଦେଶରେ ହିଁ ଉନ୍ନତି ହେବ। ସେଥିପାଇଁ ସେ କ'ଣ କରିଥିଲେ? ତାଙ୍କରି ପିରିୟଡ଼ରେ ଗ୍ରୀନ୍ ରେଭଲ୍ୟୁସନ୍ ଆଣିଥିଲେ। କୃଷକମାନଙ୍କ ପାଇଁ ବ୍ୟାପୁଳ ଭାବରେ, ବିପୁଳ ଭାବରେ କେମିତି ପରିବର୍ତ୍ତନ ହେବ, ଦେଶକୁ କୃଷକମାନେ କେମିତି ଆଗେଇ ନେବେ, ସେଥିପାଇଁ ସେ ପ୍ରୟାସ କରିଥିଲେ। ସେ ଗୋଟେ ନାରା ରଖିଥିଲେ କି ଜୟ ଯବାନ ଜୟ କିଷାନ। ଏ ଦେଶରେ କୃଷକମାନଙ୍କର ଯେତିକି ଭୂମିକା ଅଛି, ଯବାନମାନଙ୍କର ମଧ୍ୟ ସେତିକି ଭୂମିକା ଅଛି। ସେଥିପାଇଁ ସମସ୍ତଙ୍କୁ ସମ୍ମାନ ଦେବା ଦରକାର। କିନ୍ତୁ ସାଥୀଗଣ, ଆପଣମାନେ ଚିନ୍ତା କରନ୍ତୁ, ଆଜି ଆମ ଦେଶରେ କୃଷକମାନେ ଯେଉଁ ଅଛନ୍ତି, କେତେ କୃଷକମାନେ।